ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ପରମ ବ୍ରହ୍ମ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁଜନେ ଜନେ, ମୁଁ ଆଜି ଏ ଭିଡ଼ିଓ ଏକ ପ୍ରଚାର କରୁଅଛି। ଏଥିରେ ଜୀବର ତତ୍ତ୍ୱଜ୍ଞାନ ବିଷୟରେ କିଛି କହିବାକୁ ଯାଉଛି। ଏଇ ଜୀବ ସାଧୁସଙ୍ଗ କଲେ ପରମାର୍ଥ ପ୍ରାପ୍ତି ହୋଇପାରିବ। ତେଣୁ ସାଧୁ ସଂଘମାନଙ୍କୁ ଆମକୁ କରିବାକୁ ପଡ଼ିବ। ସାଧୁ ସନ୍ଥଙ୍କ ସହିତ ସମାନ ଭାବରେ ସମାନ ଆଚରଣ କରି ତାଙ୍କର ମର୍ଯ୍ୟାଦା ଗୁଣ ଗୁଡ଼ିକୁ ଆମ ଭିତରେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସାଧୁ କେଉଁଠୁ ଆସିବେ, କେଉଁଠି ମିଳିବେ? ସାଧୁ ସଙ୍ଗ ଯେଉଁମାନେ କରୁଛନ୍ତି, ଅର୍ଥାତ୍ ଉପଯୁକ୍ତ ସାଧୁ, ସେଇମାନଙ୍କ ସଙ୍ଗ କଲେ ଆମେ ଠିକ୍ ବାଟରେ ପହଞ୍ଚି ପାରିବା। ତେଣୁ ସେଇ କଥା ମାଧ୍ୟମରେ ଏକ କାହାଣୀ ମୁଁ କହିବାକୁ ଯାଉଛି। ଏକ ଗୋବର ପୋକ ଆଉ ଏକ ମହୁମାଛି ସଙ୍ଗାତ ବସିଲେ। ଗୋବର ପୋକ ମହୁମାଛି ସଙ୍ଗାତ ବସିବା ପରେ ଗୋବର ପୋକ ଥିଲା ନିର୍ଲୋଭ ଏବଂ ଅହଙ୍କାର ଶୂନ୍ୟ। ସେ କହିଲା, ମହୁମାଛି ଭାଇ, ଆଜି ମୋ ଘରକୁ ତୁ ଆସିବୁ। ମହୁମାଛି ଯେତେବେଳେ ସଙ୍ଗାତ ବସିଛି, ତା କଥା କାଟି ପାରିଲା ନାହିଁ, ତେଣୁ ତା ଘରକୁ ଗଲା। ଗୋବର ପୋକ ଘରକୁ ଗଲାବେଳକୁ ଗୋବର ପୋକ କ'ଣ କଲା? ସଦ୍ୟ ଗୋବର ଟିକେ ଖାଇବା ପାଇଁ ରଖିଲା ଆଉ ଘର ଦ୍ୱାର ଗୋବରରେ ଲିପାପୋଛା କରିଦେଲା। ତାର ଆହାର ହେଉଛି ଗୋବର, ତେଣୁ ସେ ଗୋବରକୁ ରଖିଲା। ମହୁମାଛି ତା ଘରେ ପହଞ୍ଚି ସେ ଗୋବର ଗନ୍ଧ, ପୂତିମୟ ଗନ୍ଧ ଗୋବରକୁ ନ ଖାଇ ଫୋପାଡ଼ି ଦେଲା ଏବଂ ତାକୁ କହିଲା, ସଙ୍ଗାତ, ତୁ ମୋ ଘରକୁ ଆସିବୁ। ଗୋବର ପୋକ ମହୁମାଛି ଘରକୁ ତା ନିମନ୍ତ୍ରଣ ରକ୍ଷା କରି ଗଲା। ଗଲାବେଳେ ମହୁମାଛି କ'ଣ କଲା? ଗୋବର ପୋକକୁ ନେଇ ଏକ ଫୁଲ ଉପରେ ବସାଇ ଦେଲା ଏବଂ ବିଭିନ୍ନ ପ୍ରକାରର ଫୁଲ ଭିତରକୁ ଉଡ଼ି ତା ଭିତରୁ ମଧୁ ସଂଗ୍ରହ କରି ଆଣିଲା ଖାଇବା ପାଇଁ। କାରଣ ତା ଭିତରେ ଦେଖେଇ ହେବାର ମନୋବୃତ୍ତି ଥିଲା ଯେ ତୁ କେମିତିଆ ପୂତିମୟ ନର୍କ ଗୋବର ଖାଉଛୁ ଆଉ ମୁଁ କେମିତି ବାସ୍ନାର ମହୁ ଖାଉଛି। ତେଣୁ ସେ ଯେତେବେଳେ ଚାରିଆଡ଼େ ବୁଲି ମହୁ ସଂଗ୍ରହ କରିବାକୁ ଗଲା, ସେହି ସମୟରେ ଗୋବର ପୋକକୁ ନିଦ ଆସିଲା। ସେ କ'ଣ କଲା? ତା ଉପରେ ଶୋଇକି ପବନ ଦେହରେ, ସୁଲୁସୁଲିଆ ପବନ ଭିତରେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଏକ ମାଳି ଆସି ଗୋବର ପୋକ ଶୋଇଥିବା ଫୁଲକୁ ତୋଳି ନେଇ ଶିବଙ୍କ ମସ୍ତକରେ ଲଗାଇଦେଲେ।